ନମସ୍କାର, ମୁଁ ସାଇଶ୍ରୀ ଲୋକନାଥ ପ୍ରସାଦ ସେଠୀ, ମୁଁ ତହସିଲଦାର ବାଲିଆପାଳ ଭାବରେ କାର୍ଯ୍ୟରତ।
ଯେଉଁ ଗୋଟେ ଅଭିଯୋଗ ଆସୁଛି, ବେଆଇନ ଭାବରେ ବିଭିନ୍ନ ସ୍ଥାନରେ ବାଲିଆପାଳ ଯଦି କହିବା ଜାମକୁଣ୍ଡା ପଞ୍ଚାୟତର ଯେଉଁ ମାଟି ଖୋଳାଯାଉଛି, କ'ଣ ପଦକ୍ଷେପ ସାର୍ ଗ୍ରହଣ କରାଯିବ?
ବର୍ତ୍ତମାନ ଆପଣମାନଙ୍କ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି ଯେ ଜାମକୁଣ୍ଡାରେ ବେଆଇନ ଭାବେ ମାଟି ବାଲି ଉତ୍ତୋଳନ କରୁଛନ୍ତି। ପ୍ରକୃତ ପକ୍ଷେ କହିବାକୁ ଗଲେ ମାଟି ବାଲି ଉତ୍ତୋଳନ ପାଇଁ ଦାୟିତ୍ୱ ସରକାର ଆମର ଖଣି ଏବଂ ଲଘୁ ଖଣିଜ ବିଭାଗକୁ ଦେଇଛନ୍ତି ଏବଂ ତା ସହିତ ତହସିଲଦାର ଏବଂ ଆମର ପୋଲିସ ପ୍ରଶାସନକୁ ଉଭୟଙ୍କର ଦାୟିତ୍ୱ ରହିଛି ଯେ ସେ କେମିତି ତା'ର ରୋକିପାରିବେ। କିନ୍ତୁ ମୁଖ୍ୟ ଜିନିଷ ରହୁଛି ଯେ ଲୋକମାନଙ୍କର, ଜନସାଧାରଣଙ୍କ ସହଯୋଗରେ ବି ହିଁ ଆମେ ତାକୁ ରୋକିପାରିବା। କାରଣ ଯେତେବେଳେ ବି କୌଣସି ପ୍ରକାରର କ୍ରିମିନାଲ ଆକ୍ଟ ହେଉଛି, ପ୍ରଥମେ ଲୋକମାନେ ହିଁ ତା'ର ଖବରଟା ପାଆନ୍ତି ଏବଂ ଲୋକମାନେ ସଠିକ୍ ସମୟରେ ତାଙ୍କୁ ଅଟକେଇକି ଆମକୁ ଯଦି ଖବର ଦେବେ, ଆମେ ତାଙ୍କୁ ନିଶ୍ଚୟ ଅଟକେଇ ପାରିବୁ। ଏବଂ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି ଯେ ଆମର ସେକ୍ସନ୍ 37, 38, 39, 40ରେ ରହିଛି ଯେ କେତେବେଳେ ଜନସାଧାରଣ ପୋଲିସ ଓ ପ୍ରଶାସନକୁ ସହାୟତା କରିବେ ଏବଂ ଜନସାଧାରଣ କେବଳ ନୀରବ ଦ୍ରଷ୍ଟା ହେଇ ରହିବେ ନାହିଁ, ସେମାନେ ଅନ୍ୟାୟ ରୋକିବାରେ ପ୍ରଶାସନ ଏବଂ ପୋଲିସକୁ ସହଯୋଗ କରିବେ। ଏବଂ ଯେଉଁଠି ଯେଉଁଠି ବି ପ୍ରଶାସନକୁ ଜନସାଧାରଣ ସହଯୋଗ କରିଛନ୍ତି, ସେଠି ପ୍ରଶାସନ ନିଶ୍ଚୟ ଭାବେ ଯେକୌଣସି ବେନିୟମ କାମକୁ ଅଟକେଇବାରେ ସଫଳ ହେଇଛି।
କ'ଣ ସାର୍ ପଦକ୍ଷେପ ଗ୍ରହଣ କରିବେ?
ବର୍ତ୍ତମାନ ଆମେ ଆପଣଙ୍କଠୁ ଖବର ପାଇସାରିଲା ପରେ ଆର୍ଆଇଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଏବଂ ଆମ ଆଇଆଇସିଙ୍କ ସହିତ ବି ଆମେ କଥାବାର୍ତ୍ତା ହେଇସାରିଛୁ। ଏବଂ ଯେଉଁ ସମୟରେ ସେମାନେ ସେଇ ଯେକୌଣସି ଭାରୀ ଯାନ ଯାନ୍ତ୍ରିକ ପଦ୍ଧତିରେ ସେମାନେ ବାଲି ଉତ୍ତୋଳନ, ମାଟି ଉତ୍ତୋଳନ କରୁଥିବେ, ତାଙ୍କୁ ରେଡ୍ ହ୍ୟାଣ୍ଡେଡ଼ଲି ଆମେ ସେଠି ନ୍ୟାପ୍ କରିବୁ ଏବଂ ତାଙ୍କ ଉପରେ ଏକଦମ ଏକ୍ଜାମ୍ପଲାରୀ ଫାଇନ୍ ଇମ୍ପୋଜ୍ କରାହେବ, ସୋ that ଅନ୍ୟମାନେ ତାକୁ ଦେଖି ନିରୁତ୍ସାହିତ ହେବେ ଯେ ସେଇ କାମ ସେମାନେ ଆଉ କରିବେନି ବୋଲି।
ଗ୍ରିଭାନ୍ସ ହେଲା, ତା ଭିତରେ ମେଜର ପେନସନକୁ ନେଇକି କିଛି ରିକ୍ୱେଷ୍ଟ ଥିଲା, ସିଏସ୍ଙ୍କର ନୂଆ ରାସନ କାର୍ଡ଼କୁ ନେଇକି और ଲେବର କାର୍ଡ଼କୁ ନେଇକି ବହୁତ କମ୍ପ୍ଲେଣ୍ଟ ଥିଲା। और ଲେବର କାର୍ଡ଼ର ଗୁଡ଼ାଏ ମୁଁ ବହୁତ ଖୁସି କି ଆଜି ବହୁତ ଲୋକଙ୍କର କିଛି ଦିନ ଠାରୁ ପେଣ୍ଡିଂ ଥିଲା ମ୍ୟାରେଜ୍ ଇନସେଣ୍ଟିଭ୍ और ଇଏ ଲେବର କାର୍ଡ଼, ସେଇଟା ଇସ୍ୟୁ ତ୍ୱରିତ ସଲ୍ଭ ହେଇଗଲା। और ବାକି ସବୁ ଡିପାର୍ଟମେଣ୍ଟରେ ଏନକ୍ରୋଚମେଣ୍ଟ କେସେସ୍ ଇଏ ସବୁ ଯେଉଁ ଆମର ଗ୍ରିଭାନ୍ସ ଅଛି, ସେ ଉପରେ ତହସିଲଦାର और ବିଡ଼ିଓ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ପାଖାପାଖି 200 ଆମର ହେଇଛି ଆଜି। और ଯେହେତୁ ଆମର ଗୁଡ୍ ଗଭର୍ଣ୍ଣାନ୍ସ ବି ଚାଲିଛି, ତ ଛୋଟିଆ କାର୍ଯ୍ୟଶାଳା ବି ଆଜି ଆମର ଏଠି ହେଇଛି, କେମିତି ଡିଷ୍ଟ୍ରିକ୍ଟର ସବୁ ଡିପାର୍ଟମେଣ୍ଟ ମାନେ ଲୋକଙ୍କ ଗ୍ରିଭାନ୍ସ ଜଲ୍ଦି ସଲ୍ଭ କରାଇବେ। ଅନଲାଇନ୍ ଜରିଆରେ ଆମର ଡିଷ୍ଟ୍ରିକ୍ଟରେ ସୋସିଆଲ ମିଡ଼ିଆରେ ବି ଏବେ ଗୁଡ଼ାଏ ଗ୍ରିଭାନ୍ସ ଆସୁଛି, ତାକୁ ବି ଜଲ୍ଦି ସଲ୍ଭ କରିବା ପାଇଁ ସବୁ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଭଲ ଜାଗା ଦରକାର, ସେଥିପାଇଁ ହେଉଛି। ଯେଉଁ ଜାଗାରେ ଲୋକ ଯେଉଁଠି ଆସିପାରୁନାହାନ୍ତି, ଆମେ ଗୁଡ଼ାଏ ଗ୍ରିଭାନ୍ସରେ ଲୋକ ବାହାର ଯେଠି ହେଲେ ସେଠି ବି ଯାଇକି ଆମେ ନିଜେ ଗ୍ରିଭାନ୍ସ ରିସିଭ୍ କରୁଛୁ। ଅଲ୍ଟରନେଟ୍ ପାଇଁ ଆମେ ଦେଖିବୁ ଗୋଟେ ଏବେ ଯେହେତୁ ସ୍ପେସିଫିକ୍ ଜାଗା ଅଛି और ଯେଉଁ ଲୋକ ଆସିପାରୁନାହାନ୍ତି, ତାଙ୍କୁ ଆମେ ନିଜ ମୁଁ ବି ନିଜେ ଆସିକି और ମୋ ସିନିୟର ଅଫିସର ଆସିକି ତାକୁ ଆଟେଣ୍ଡ କରାଇବୁ।
ସାର୍, ଗୋଟେ କଥା ଥିଲା ସାର୍, ଆମର ବାଲିଆପାଳରେ ସାର୍ ବେଆଇନ ଇଟା ଭାଟି ଗୁଡ଼ା ସାର୍ ଚାଲୁଛି ସାର୍।
ନାଇଁ, ଆପଣ ଜାଣିଥିବେ ଲାଷ୍ଟ ୱିକ୍ରେ ଆମର ଗୁଡ଼ାଏ ଜାଗାରେ already sub collector, State Pollution Control Board, forest और ପୁଲିସ ଯାଇକି ମାନେ ଇନକ୍ୱାରି ବି କରିଛି, ଆକ୍ସନ୍ ବି କରିଛି, କ୍ଲୋଜର୍ ବି କରିଛି। ଯଦି କୌଣସି ବି ଜାଗାରେ କିଏ ବି ଆଟେମ୍ପ୍ଟ କରିବ, ଯେହେତୁ ସେଟା not allowed, immediately action will be taken. Already ଆମର 15 ଟୁ 16 ବ୍ରିକ୍ କିଲ୍ନକୁ ସବ୍ କଲେକ୍ଟର, ତହସିଲଦାର ଯାଇକି ବନ୍ଦ କରିକି ଆସିଛନ୍ତି। जो भी ଏବେ ପୁନଃ ଚାଲି କରିବାର ପ୍ରୟାସ କରିବେ, ସେଟା ବି ଇମିଡ଼ିଏଟଲି କ୍ଲୋଜ୍ ହେବ। और କହିଲି ମାଇନିଂ ଅଫିସରଙ୍କୁ କୁହାଯାଇଛି और ତହସିଲଦାର, ସବ୍ କଲେକ୍ଟରଙ୍କର ଯେଉଁ ଟିମ୍ ଅଛି ଭିଜିଟ୍ କରୁଛି। ଅଲରେଡ଼ି ବାଲିଆପାଳରେ ଆଗରୁ ବି ବାଲି ଚୋରିକୁ ନେଇକି ବହୁତ କମ୍ପ୍ଲେଣ୍ଟ ଆସୁଥିଲା। ସବ୍ କଲେକ୍ଟର, ଏଡିଏମ୍ ନିଜେ ଆସିକି ଏନଫୋର୍ସମେଣ୍ଟ କରିଛନ୍ତି, ଫାଇନ୍ ମଧ୍ୟ କରିଛନ୍ତି। और ଯେଉଁ ହିସାବରେ ଇନପୁଟ୍ ଆସିଛି, ଆମର ଇନଫର୍ମେସନ୍ ଆସିଛି, ସେଇ ହିସାବରେ ଏନଫୋର୍ସମେଣ୍ଟ ଆକ୍ଟିଭିଟି କଣ୍ଟିନ୍ୟୁ ଚାଲିବ। Thank you so much.